Hello student, welcome to Odia Electrical Study Point. ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଇଲେକ୍ଟ୍ରିକାଲ ଷ୍ଟଡି ପଏଣ୍ଟକୁ। ଏ ଚ୍ୟାନେଲ୍ ହେଉଛି କ'ଣ ଅନଲି ଡେଡିକେଟେଡ୍ ଯେଉଁ ଭାଇମାନେ ଆଇଟିଆଇରେ ଇଲେକ୍ଟ୍ରିସିଆନ୍ସ ବା ଡିପ୍ଲୋମାରେ ଇଲେକ୍ଟ୍ରିକାଲ୍ସ ପଢ଼ୁଛନ୍ତି ବା ପାସ୍ ଆଉଟ୍ ପରେ କ'ଣ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଏ ଚ୍ୟାନେଲ୍ ବହୁତ ଉପକୃତ ହେବ ଏବଂ ବହୁତ ଲାଭଦାୟକ ହେବ। ଦେଖ, ଆମେ କ'ଣ ଜାଣିନା, ଆମେ କେସିଏଲ୍ ବେସ୍ କ୍ୱେଶ୍ଚନ୍ସ କରିଛନ୍ତି, ଯେଉଁଟାକି ଆମେ ଲାଷ୍ଟ ଲେକ୍ଚରରେ କ'ଣ ଆମେ ପୁରା ବେସିକଟାକୁ ଭଲ ଭାବରେ ପଢ଼ିଲେ ଏବଂ ପ୍ରତ୍ୟେକ ଜିନିଷକୁ ଭଲ ଭାବରେ କେମିତି ଆମେ କ'ଣ ବେସିକ୍ ଜିନିଷକୁ ପଢ଼ିଲେ ଏବଂ ତାର ମଧ୍ୟ କ୍ୱେଶ୍ଚନ୍ସ କଲେ, ଏକ୍ଜାମ୍ପଲ୍ ନେଲେ, ତାକୁ ଆମେ ସମାଧାନ ଭଲ ଭାବରେ କଲେ। ଏବେ ଦେଖ, ଆଉ ଟିକେ ମାନେ କ'ଣ ଆସ୍ତେ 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 କ'ଣ ଆମେ ଆଉ ଟିକେ ଟିକେ ଇମ୍ପୋର୍ଟାଣ୍ଟକୁ ଯିବା। ଦେଖ, ଏ ସିନା କ'ଣ ନା ଗୋଟେ ରେଜିଷ୍ଟର ଥିଲା ବୋଲେ ଆମେ କ'ଣ ଆରାମସେ କରିପାରିଲେ, କିନ୍ତୁ ଯଦି ଦୁଇଟା ରେଜିଷ୍ଟର ଥିବ ବା ତିନିଟା ରେଜିଷ୍ଟର ଥିବ, କନେକ୍ଟ ହେଇଥିବ, ତ ଆମେ କେମିତି କରିପାରିବା ଦେଖିବା। ଦେଖ, ଆମେ ଯଦି ଆମେ କ'ଣ ଆଉ କ'ଣ କ୍ୱେଶ୍ଚନ୍ ନେବା, ଆମେ ଦୁଇଟା ରେଜିଷ୍ଟର ଯଦି କନେକ୍ଟ ହେଇଥିବ କେମିତି କରିବା। ଦେଖ, ଆମେ କ'ଣ କ'ଣ କନସେପ୍ଟ ସେଠି ଆସିବ, ଆମେ ଭଲ ଭାବରେ ବୁଝିବା। ଦେଖ, କ'ଣ ଯଦି ଆମେ ଦୁଇଟା ରେଜିଷ୍ଟର କନେକ୍ଟ, ଦେଖ କ୍ୱେଶ୍ଚନ୍ ଆସିବ କ'ଣ ଯାଏ ନା ଦୁଇ ଏ ଗୋଟେ ରେଜିଷ୍ଟର୍ସ, ଏ ଗୋଟେ ରେଜିଷ୍ଟର୍ସ। ତ କ'ଣ ଲେଖିବା ଆମେ? ଟୋଟାଲ ଭୋଲ୍ଟେଜ ସପ୍ଲାଇ କଲେ କ'ଣ ଯାଏ ନା ଭି, ଏବଂ ଧର କ'ଣ ରେଜିଷ୍ଟର୍ସ R1, ଏ ହେଉଛି ରେଜିଷ୍ଟର୍ସ R2, ଆମେ କରେଣ୍ଟ ଫ୍ଲୋ ହେବ ଆଇ। ତ କ'ଣ କହିବ ଏଇଠି? ଧରାଯାଉ କ'ଣ ଆମେ ଭୋଲ୍ଟେଜ ଦେଇଛନ୍ତି କେତେରେ, ଧର ଆମେ 20 ଭୋଲ୍ଟ ଆମେ ସପ୍ଲାଇ କରିଛନ୍ତି। R1ର ମୂଲ୍ୟ ଧରାଯାଉ କ'ଣ ଆମେ 2 ଓମ୍ ଦିଆହେଇଛି ଏବଂ R2ର ମୂଲ୍ୟ କ'ଣ ଦିଆହେଇଛି ନା 3 ଓମ୍ ଦିଆହେଇଛି। ତ କ'ଣ କହିଲା କ୍ୱେଶ୍ଚନ୍ ଦେଖ, ଯଦି ଆମେ ଏଇ ସାର୍କିଟରେ ଆମେ କେତୋଟି ରେଜିଷ୍ଟର କନେକ୍ଟ ହେଇଛି ରେ ନା ଦୁଇଟା ରେଜିଷ୍ଟର, ଗୋଟେ ହେଉଛି R1 register, ଗୋଟେ ହେଉଛି R2 register. ଏମାନେ କେମିତି କନେକ୍ଟ ହେଇଛନ୍ତି ତା ମଧ୍ୟ ଆମେ କନସେପ୍ଟ ପଢ଼ିବା ଏବଂ ସପ୍ଲାଇ ଭୋଲ୍ଟେଜ କେତେ ଦେଉଛନ୍ତି ତା ମଧ୍ୟ ଆମେ ଦେଖିବା। ଦେଖ, ତ କ'ଣ ଲେଖିବି? ଦେଖ, ମୁଁ ଏଇଠି ଲେଖିବି କ'ଣ, ଦେଖ କ'ଣ କ'ଣ କାଲକୁଲେଟ୍ ଦ କରେଣ୍ଟ I ବାହାର କର। ତ କ'ଣ କହିବ ଏଇଠି ନା ଆମେ କ'ଣ କହିବ ନା କାଲକୁଲେଟ୍ କରେଣ୍ଟ I ବାହାର କର। ତ କ'ଣ କହିଲା ରେ ନା କାଲକୁଲେଟ୍ କରେଣ୍ଟ I ବାହାର କର, ଏହି ସାର୍କିଟରେ କରେଣ୍ଟ I ବାହାର କର। ଆମେ ପୂର୍ବ ଲେକ୍ଚରରେ କ'ଣ କରିଥିଲେ? ଗୋଟେ ରେଜିଷ୍ଟର ଥିଲା ବୋଲେ ଆମେ ଡାଇରେକ୍ଟ କନଭର୍ଟ କରିଥିଲେ, କିନ୍ତୁ ଆମେ ଏଇଠି ଦେଖ ଦୁଇଟା ରେଜିଷ୍ଟର ଅଛି। ଆମେ ଦୁଇଟା ରେଜିଷ୍ଟର ଅଛି ମାନେ ଦୁଇଟା ରେଜିଷ୍ଟର କନେକ୍ଟ କେମିତି ହେଇଛି ନା ଏଣ୍ଡ ଟୁ ଏଣ୍ଡ କନେକ୍ଟ ହେଇଛି। ଏଣ୍ଡ ଟୁ ଦେଖ, ୟାର ଲାଷ୍ଟକୁ ଆଉ ଗୋଟେ ୟାର ଫାଷ୍ଟ କନେକ୍ଟ ହେଇଛି। ଯଦି ଏଣ୍ଡ ଟୁ ଏଣ୍ଡ କନେକ୍ଟ ହେଇଥିବ ନା, ତେବେ ଆମେ କ'ଣ କହିବା? ୟାକୁ ସିରିଜ କନେକ୍ସନ ବୋଲି କହିବା ବା ସିରିଜ କନେକ୍ଟେଡ ହେଇଛି ବୋଲି ଆମେ ଜାଣିବା। ଗୋଟେ ଜିନିଷ ହେଉଛି ସିରିଜ କନେକ୍ଟେଡ ମାନେ ହେଇଥିବା ଅବସ୍ଥାରେ ଆମେ କ'ଣ ଜାଣିଛନ୍ତି? ସିରିଜ ଦୁଇଟା ରେଜିଷ୍ଟର ବା ତିନିଟା ରେଜିଷ୍ଟର ସିରିଜ କନେକ୍ଟ ହେଇଥିବ ଯଦି ଆମେ କ'ଣ କ'ଣ କନସେପ୍ଟ ଜାଣିଛନ୍ତି? ଯଦି ଆମେ ଦୁଇଟା ବା ତିନିଟା ରେଜିଷ୍ଟର ସିରିଜ କନେକ୍ଟ ହେଇଥିବ ତ କରେଣ୍ଟ କ'ଣ ଆମେ କରେଣ୍ଟ ହେଉଛି ଯଦି ଆମେ ସିରିଜ ଥିବ ନା କରେଣ୍ଟଟା ସମାନ ଫ୍ଲୋ ହେବ ଇଚ୍ ରେଜିଷ୍ଟର। ଯଦି ଆମେ ରେଜିଷ୍ଟର କନେକ୍ଟେଡ ହେଇଥିବ ସିରିଜ ଆକାରରେ ବା ସିରିଜ ଅନୁସାରେ କନେକ୍ଟ ହେଇଥିବ, ତେବେ କରେଣ୍ଟ ଅଲୱେଜ ସେମ୍ ଫ୍ଲୋ, ପ୍ରତ୍ୟେକ ରେଜିଷ୍ଟରରେ କରେଣ୍ଟଟା ସମାନ ଫ୍ଲୋ ହେବ। ଆମେ କ'ଣ କନସେପ୍ଟ ଶିଖିଛନ୍ତି। ତ କ'ଣ ଦେଖିବା ଦେଖ ଏଇଠି ନା ଆମେ ଏଇଠି ଯେତିକି କରେଣ୍ଟ ଫ୍ଲୋ ହେଉଛି ଏଠି ମଧ୍ୟ ସେତିକି କରେଣ୍ଟ ଫ୍ଲୋ ହେବ। କାହିଁକି ନା ଏଣ୍ଡ ଟୁ ଏଣ୍ଡ କନେକ୍ଟ ହେଇଛି, R1 register ଲାଷ୍ଟକୁ R2 register ଫାଷ୍ଟକୁ କନେକ୍ଟ ହେଇଛି, ତେବେ କ'ଣ କରେଣ୍ଟଟା ସମାନ ଫ୍ଲୋ ହେଉଛି। ସେଥିପାଇଁ ଆମେ କ'ଣ ନା R1 resistor R2 resistor connected ମାନେ ସିରିଜ ବୋଲି ଆମେ ଜାଣିବା। ତ କ'ଣ ଲେଖିବା ଦେଖ, ଆମେ ଫାଷ୍ଟ କ'ଣ ଲେଖିବା ଦେଖ, ଆମେ ଏଇଠି ବହୁତ ପ୍ରକାର କନସେପ୍ଟ ଶିଖିଲେ। କ'ଣ ଶିଖିବା ଦେଖ ନା ଆମେ R to R end to end connect ହେଇଛନ୍ତି। ତ କ'ଣ ଲେଖିବି ପ୍ରଥମେ ନା R1 and R2 connected କେମିତି ହେଇଛନ୍ତି ରେ? କନେକ୍ଟେଡ ହେଇଛନ୍ତି ଆମର କ'ଣ ନା ଏଣ୍ଡ ଟୁ ଏଣ୍ଡ, ମାନେ ଏଣ୍ଡ ମାନେ ଶେଷକୁ ଆରମ୍ଭ, end to end, end to end ମାନେ ଆମେ କନେକ୍ଟ ହେଇଛନ୍ତି। ତେବେ କ'ଣ ନା R1 ଏବଂ R2 ଏମାନେ କନେକ୍ଟ ହେଇଛନ୍ତି କ'ଣ ନା ଏଣ୍ଡ ଟୁ ଏଣ୍ଡ କନେକ୍ଟ ହେଇଛନ୍ତି। ତେବେ ଆମେ ଜାଣିଛନ୍ତି କ'ଣ ନା ଆମେ ଦୁଇଟା resistor end to end connect ହେଇଛନ୍ତି ବୋଲି ୟାକୁ ଆମେ କହିବା R1 R2 resistor connected series ବୋଲି ଆମେ କହିବା। ତ କ'ଣ ଲେଖିପାରିବା ଆମେ? R1 R2 କ'ଣ ଲେଖିବା? R1 and R2 connected କ'ଣ ନା କନେକ୍ଟେଡ୍ ସିରିଜ୍, ମାନେ କନେକ୍ଟେଡ୍ କ'ଣ ଏମାନେ ସିରିଜ୍। ତ କ'ଣ ନା R1 R2 connected, ଏମାନେ କ'ଣ ନା ମାନେ ସିରିଜ୍ ବୋଲି ଆମେ ଜାଣିବା। ତ ଆମେ କ'ଣ ଜାଣିଛନ୍ତି? ଯଦି ଦୁଇଟା ରେଜିଷ୍ଟର ସିରିଜ୍ କନେକ୍ସନ ହେଇଥିବ, ସିରିଜ୍ କନେକ୍ଟେଡ୍ ହେଇଥିବ, ତ କ'ଣ ଆମେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ବା ଟୋଟାଲ ରେଜିଷ୍ଟାନ୍ସ ବାହାର କରିବା ପାଇଁ କ'ଣ କରନ୍ତି ନା R1 plus R2 ଲେଖିପାରିବା ଏବଂ ଯୋଗ କରନ୍ତି, ସମ୍ କରନ୍ତି। ତ କ'ଣ ଲେଖିପାରିବା ନା ଆମେ ଲେଖିପାରିବା କ'ଣ ନା R1 plus କ'ଣ ଲେଖିବି ନା R2 ଲେଖିପାରିବି। ତ କ'ଣ ଲେଖିବି ରେ ନା R1 plus R2 ବୋଲି ଲେଖିବି। ୟାର ଦେଖ, ଆମେ କ'ଣ ଲେଖିଛନ୍ତି? R1 ର ମୂଲ୍ୟ ହେଉଛି 2 ପ୍ଲସ୍ R2 ର ମୂଲ୍ୟ କ'ଣ? 3। ତ କେତେ ଆସିଗଲା? ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ 5 ଓମ୍ ବୋଲି ପାଇଗଲା। ତ ଏଇ ସର୍କିଟରେ ଆମେ ଦୁଇଟା ରେଜିଷ୍ଟରକୁ ସମାଧାନ କଲେ କେତେ ଆସିଲା ନା ସିରିଜ କନେକ୍ଟ ବୋଲି ଏମାନଙ୍କର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କ'ଣ ଆସିଲା ନା ଆମେ 5 ଓମ୍ ବୋଲି ଆସିଲା। ତ କ'ଣ ଲେଖିପାରିବି ଆମେ? ଲେଖିପାରିବି କ'ଣ? ଦେଖ, ଗୋଟେ ରେଜିଷ୍ଟର କ'ଣ ନା ଆମେ ଗୋଟେ ରେଜିଷ୍ଟର କନଭର୍ଟ କଲେ ତ କ'ଣ ଲେଖି ଦେଖ, ଏଠି କ'ଣ ନା ସପ୍ଲାଇ ଭୋଲ୍ଟେଜ କେତେ ଦେଇଛନ୍ତି ରେ ନା 20 ଭୋଲ୍ଟ ଦେଇଛନ୍ତି। କ'ଣ ଦେଇଛନ୍ତି ନା 20 ଭୋଲ୍ଟ। ଏମାନଙ୍କର ମିଶାଇଲେ କେତେ ଆସିବ ରେ ନା 5 ଓମ୍ ଆସିଗଲା। ତ କରେଣ୍ଟ କେତେ ଫ୍ଲୋ ହେଉଛି ନା କରେଣ୍ଟ I flow ହେଉଛି। ତେବେ ଦେଖିଲେ କ'ଣ ନା ଆମେ ଦୁଇଟା ରେଜିଷ୍ଟର କନେକ୍ଟ ହେଇଛନ୍ତି ସିରିଜ, ତ ଏମାନଙ୍କୁ ମିଶାଇଲା ପରେ କ'ଣ ଆସିଗଲା ନା ଏମାନଙ୍କର କନେକ୍ଟ ହେଇଛନ୍ତି କ'ଣ ଏମାନେ କ'ଣ ନା 5 ଓମ୍ ହେଇଗଲା, ନା ସିରିଜ ଅଛନ୍ତି ବୋଲି ମିଶିଗଲା ବୋଲି 5 ଓମ୍ ହେଇଗଲା। ତେବେ ଏବେ ବାହାର କରିପାରିବାନି? ଏବେ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଗୋଟେ ହେଇଗଲା ଏବଂ ଟୋଟାଲ ଭୋଲ୍ଟେଜ ଦେଖିଦେଲେ ଏବଂ କରେଣ୍ଟ ଆରାମସେ ବାହାରି ପଡ଼ିବ। ତେବେ କ'ଣ ଲେଖିବା? ଏକର୍ଡିଂ ଟୁ ଓମ୍ସ ଅନୁସାରେ ଦେଖ, ଏକର୍ଡିଂ ଟୁ ଓମ୍ସଙ୍କ ନିୟମ ଅନୁସାରେ କ'ଣ ରେ ନା ଓମ୍ସର ଲ ଅନୁସାରେ କ'ଣ ଲେଖିଛନ୍ତି ରେ ନା I equal to V by R ବୋଲି ଲେଖିଛନ୍ତି। ତ କ'ଣ ଲେଖିବା ନା I କୁ I ଲେଖିଲେ V ର ମୂଲ୍ୟ କ'ଣ ଦେଇଛି ରେ ନା 20 ଭୋଲ୍ଟ ଏବଂ କ'ଣ ନା ରେଜିଷ୍ଟାନ୍ସ କ'ଣ ଅଛି ନା 5। ତ କ'ଣ ଲେଖିବା? 5 20। ତ କେତେ ଆସିଗଲା ଏଠି ବି ନା ଆମେ I ର ମୂଲ୍ୟ କ'ଣ ପାଇଗଲେ ନା I ର ମୂଲ୍ୟ ପାଇଗଲେ 4 ଏମ୍ପିୟର ବୋଲି ଆମେ ପାଇଗଲେ। ତ କ'ଣ ପାଇଗଲେ ନା ଏଠି ମଧ୍ୟ ଆମେ କ'ଣ ପାଇଗଲେ ନା 4 ଏମ୍ପିୟର ବୋଲି ପାଇଗଲେ। ତ କେତେ କରେଣ୍ଟ ଫ୍ଲୋ ହେଉଛି ନା ଆମେ 4 ଏମ୍ପିୟର କରେଣ୍ଟ ଫ୍ଲୋ ହେଉଛି ବୋଲି ଆମେ ପାଇଗଲେ। ଏ କ୍ୱେଶ୍ଚନଟାକୁ ଦେଖ, କନଫ୍ୟୁଜ କିଛି ହେବାର ନାହିଁ, ଆରାମସେ ତମେ ଏହାକୁ ଭଲ ଭାବରେ ଦେଖିବ ଏବଂ ତାକୁ ମାନେ ଆନ୍ସର କରିପାରିବ। ମାନେ ଗୋଟେ ପିଲା ଯଦି ଭଲ ଭାବରେ ତାକୁ ମାନେ ଦେଖିବ ନା, ତେବେ ଆମେ ଆରାମସେ କରିପାରିବା। ମାନେ ବିଭିନ୍ନ ପ୍ରକାର ଡିଫରେନ୍ସ ଟାଇପ୍ ଅଫ୍ କ୍ୱେଶ୍ଚନ୍ସ ବନେଇବି, ଯେଉଁଟାକି ମାନେ ଆମେ ପରୀକ୍ଷାରେ ବହୁତ ଇମ୍ପୋର୍ଟାନ୍ସ। ଯଦି ବୁଝିପାରୁନ, ଗୋଟେ ଥର ବୁଝିପାରିବ, ଦୁଇ ଥର ଦେଖ, ତିନି ଥର ଦେଖ, ଆରାମସେ ବୁଝିପାରିବ। ନୋଟ୍ ବନେଇବା, ଟ୍ରାଏ କର, ଦେଖିବ, ବେଟର ହେଇପାରିବ। ଏ ଗୋଟେ କ୍ୱେଶ୍ଚନ୍ସ ଗଲା, କ'ଣ କ୍ୱେଶ୍ଚନ ନମ୍ବର 2 ଗଲା। ଏବେ କ୍ୱେଶ୍ଚନ ନମ୍ବର 3 ଦେଖିବା। ଦେଖ, କ୍ୱେଶ୍ଚନ ନମ୍ବର କ'ଣ ଆସିବ ରେ ନା କ୍ୱେଶ୍ଚନ ନମ୍ବର 3। ଦେଖ, ଆମେ ଗୋଟେ ଗୋଟେ କରୁଛନ୍ତି ଯୋଉଟା କି ପ୍ରତ୍ୟେକ ପିଲା ବୁଝିପାରିବ, ସମସ୍ତଙ୍କୁ ନେଇକି ଆମେ ପଢୁଛନ୍ତି, ହେଲା, ଯେମାନେ ପ୍ରତ୍ୟେକ ପିଲା ବୁଝିବା ଦରକାର। ଦେଖ, ଧର ମୁଁ କ'ଣ 50 ଭୋଲ୍ଟେଜ ଆମେ ସପ୍ଲାଇ ଦେଲି। କ'ଣ ଦେଲି ନା 50 ଭୋଲ୍ଟେଜ ସପ୍ଲାଇ ଦେଲି। ଧର ଇଏ ହେଉଛି କ'ଣ ଆସିବ ନା 5 ଓମ୍, ଇଏ ହେଉଛି କ'ଣ ଆସିବ ନା ଇଏ ମଧ୍ୟ 5 ଓମ୍। ତେବେ କ'ଣ କହିବ ନା କରେଣ୍ଟ I ଏଠି ବାହାର କର, କାଲକୁଲେଟ୍ the current I ବାହାର କର। କ'ଣ କହିବ ନା କାଲକୁଲେଟ୍ କରେଣ୍ଟ I ବାହାର କର। ତ କ'ଣ ଆସିବ ନା କାଲକୁଲେଟ୍ the current I ବାହାର କର। ଦେଖ, ଆମେ ଏଇଠି ଯାହା ବି କଲେ, ଏଇଠି ବି ସେମ୍ ଟାଇପ୍ କ୍ୱେଶ୍ଚନ୍ସ, ତମେ ଆରାମସେ ଏହାକୁ ସମାଧାନ ମଧ୍ୟ କରିପାରିବ ଭଲ ଭାବରେ। ତାକୁ କ'ଣ ଡିସ୍କସ୍ ମଧ୍ୟ କରିଛି ମୁଁ, ଏ କେମିତି କଲି। ୟାକୁ ମଧ୍ୟ ଦେଖ, ଆମେ କ'ଣ ଦେଖିଲେ ନା 5 ଓମ୍ 5 ଓମ୍ ହେଉଛି, ମାନେ କେଉଁ କନେକ୍ଟ ହେଇଛନ୍ତି ନା ସିରିଜଟା ଏଣ୍ଡ ଟୁ ଏଣ୍ଡ କନେକ୍ଟ ହେଇଛନ୍ତି ବୋଲି ସିରିଜ କନେକ୍ଟ। ତେବେ ଆମେ କ'ଣ ହବ ନା 5 ଓମ୍ 5 ଓମ୍ ଆମେ କ'ଣ ହେଇଯିବ? ସମ୍ ହେଇଯିବ, ମିଶିଯିବ। ମିଶିଗଲା ପରେ ଆମେ ଜାଣିପାରିବା। ତ କ'ଣ ଦେଖିବା? ଦେଖ, କ'ଣ ଲେଖିବି ନା 5 ohm and 5 ohm connected କ'ଣ ହେଇଛନ୍ତି ରେ ନା କନେକ୍ଟେଡ ସିରିଜ।
ନା 5 ଓମ୍ 5 ଓମ୍ କନେକ୍ଟେଡ୍ ହେଇଛନ୍ତି ସିରିଜ। ସିରିଜ ବୋଲି ମୁଁ କ'ଣ କରିବି ନା ଏମାନଙ୍କର ସମ୍ କରିବି। 5 ପ୍ଲସ୍ 5 କେତେ ଆସିଗଲା ନା 10 ଓମ୍ ବୋଲି ଆମେ ପାଇଗଲେ। ତେବେ କ'ଣ ପାଇଗଲି? ଏ ସାର୍କିଟ୍ରେ ଟୋଟାଲ ରେଜିଷ୍ଟାନ୍ସ କ'ଣ ପାଇଗଲି ନା କ'ଣ 10 ଓମ୍ ବୋଲି ମୁଁ ପାଇଗଲି। ତେବେ ନେକ୍ସଟ ଷ୍ଟେପକୁ ଯିବି। ଦେଖ, ନେକ୍ସଟ ଷ୍ଟେପ୍ରେ କ'ଣ ଆସିବ? ଏ ଗୋଟେ କ'ଣ ସେମାନଙ୍କୁ ମିଶିଗଲା ପରେ ଗୋଟେ ରେଜିଷ୍ଟାନ୍ସ ଆସିଯିବ। କ'ଣ ଆସିଗଲା ଦେଖ, ଇଏ କେତେ ଦେଇଛନ୍ତି ନା 50 ଭୋଲ୍ଟ ଦେଇଛନ୍ତି। ଇଏ ହେଉଛି କେତେ ଆସିବ ନା ମିଶିଗଲା ପରେ କେତେ ଆସିଲା? 10 ଓମ୍। ତ କରେଣ୍ଟ ଏଇଠି ବାହାର କରିବା। କ'ଣ କରେଣ୍ଟ I ବାହାର କରିବା। ଏ ଡିରେକ୍ସନ ମଧ୍ୟ ବହୁତ ନିର୍ଭର କରେ, ଯେଉଁଟାକି ଆମେ ଆଉ ଟିକେ ଷ୍ଟେପକୁ ଗଲେ ଡିରେକ୍ସନ ମଧ୍ୟ ବହୁତ ନିର୍ଭର କରେ। ସେଥିପାଇଁ ଡିରେକ୍ସନକୁ ଭଲ ଭାବରେ ତୁମେ ପୁରା ଦେଖ, ଡିରେକ୍ସନ କ'ଣ ଦେଇଛି। ତେବେ କ'ଣ ଓମ୍ସଙ୍କ ନିୟମ ଅନୁସାରେ ଆମେ କ'ଣ ଲେଖିପାରିବା? ଓମ୍ଙ୍କର ନିୟମ ଅନୁସାରେ କ'ଣ ଲେଖିପାରିବା ନା ଓମ୍ସଙ୍କ ନିୟମ, ଓମ୍ସ ଲ ଅନୁସାରେ କ'ଣ ଲେଖିପାରିବି ନା I is equal to କ'ଣ ଲେଖିପାରିବେ? ଭି ବାଇ ଆର୍ ଲେଖିପାରିବି। ତେବେ I is equal to ବାହାର କରିବେ, I ଆମକୁ ବାହାର କରିବା ପାଇଁ ପଡ଼ିବ। ଟୋଟାଲ ଭୋଲ୍ଟେଜ କେତେ ଦେଇଛନ୍ତି ନା 50 ଭୋଲ୍ଟ ଡିଭାଇଡ ବାଇ ଆମେ ସାର୍କିଟ୍ରେ ଟୋଟାଲ ରେଜିଷ୍ଟାନ୍ସ କ'ଣ ଅଛି ନା 10 ଓମ୍। ତେବେ କ'ଣ ଆସିବ? 10 ଦ୍ୱାରା କଟିଯିବନି କି? 10 ଏକ 10, 10 ପଞ୍ଚା 50। କେତେ ଆସିବ ନା 5। ଆମେ କରେଣ୍ଟ ବାହାର କରିଛନ୍ତି ବୋଲି ଆମେ କ'ଣ ଆସିଗଲା ନା ଏମ୍ପିୟର ବୋଲି ପାଇଗଲେ। ତେବେ କ'ଣ ପାଇଗଲେ ନା କରେଣ୍ଟ ବାହାର କରିଛନ୍ତି ବୋଲି କ'ଣ ଆସିଗଲା ନା 5 ଏମ୍ପିୟର ବୋଲି ଆମେ ପାଇଗଲେ। ତେବେ ଦେଖ, ଆମେ କ'ଣ ଏ କ୍ୱେଶ୍ଚନକୁ ସମାଧାନ କଲେ। ଏଇଠି ଯାହା ସେମ୍ କନସେପ୍ଟ, ଏଠି ମଧ୍ୟ ସେମ୍ କନସେପ୍ଟ ଲଗେଇଲେ। ଯଦି ୟାକୁ ଭଲ ଭାବରେ ବୁଝିବ ନା, ତେବେ କୌଣସି ଅସୁବିଧା ନାହିଁ। ଯେଉଁ ଭାଇମାନେ ବି ଷ୍ଟାର୍ଟ କରିଛ ପଢ଼ିବା ପାଇଁ, ଶିଖିବା ପାଇଁ, ମୋର ଲେକ୍ଚରକୁ ଭଲ ଭାବରେ ଦେଖ। ମାନେ ବହୁତ ସିମ୍ପଲେଷ୍ଟ କରିଛି, ମାନେ ପ୍ରତ୍ୟେକ ଜିନିଷକୁ ଓଡ଼ିଆରେ ପଢ଼ିଛି ପ୍ଲସ୍ ଇଂଲିଶରେ ପଢ଼ିଛି। ମୋତେ ବି ଇଂଲିଶ ଆସେନି, ମୁଁ କ'ଣ ଇଂଲିଶ ଯେତିକି ଲେଖୁଛି ଏବଂ ଓଡ଼ିଆରେ ମଧ୍ୟ କନଭର୍ଟ କରି କହୁଛି, ଯେଉଁଟାକି ଭଲ ଭାବରେ ତୁ ପିଲା ବୁଝିପାରିବ। ଏହାକୁ ସ୍କ୍ରିନସଟ୍ ନେଇଯାଅ ଏବଂ ତାକୁ କ'ଣ ନୋଟ୍ ବନାଇବା ପାଇଁ ଟ୍ରାଏ କର। ଓକେ, ଦେଖ, ଆମେ ପୁରା ଛୋଟ ଛୋଟ କନସେପ୍ଟରେ ଯେଉଁଟାକି ପ୍ରତ୍ୟେକ ପିଲା ଭଲ ଭାବରେ ବୁଝିପାରିବ ଏବଂ ତାକୁ ଭଲ ଭାବରେ ୟୁଟିଲାଇଜ୍ କରିପାରିବ ଜୀବନରେ। ମୁଁ ଇଲେକ୍ଟ୍ରିସିଆନ୍ ନେଇଛି ମାନେ ବେଷ୍ଟ କରିବା ପାଇଁ, ବେଷ୍ଟ ଶିଖିବା ପାଇଁ, ବା ଇଲେକ୍ଟ୍ରିକାଲ ନେଇଛି, ଛୋଟ ଛୋଟ କନସେପ୍ଟକୁ ନେଇକି ବଡ଼ ବଡ଼ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ କରିପାରିବି। ତାକୁ ମଧ୍ୟ ଯଦି ଆମେ ଆପ୍ଲାଏ କରିବା, ତେବେ ବେଟର୍ ହେଇପାରିବ। ଗୋଟେ ଜିନିଷ ହେଉଛି, ଏଜୁକେସନ୍ ଚ୍ୟାନେଲ୍ ହେଉଛି ଗୋଟେ ଆମେ ଏମିତି ଗୋଟେ ଚ୍ୟାନେଲ୍ ଯେଉଁଟାକି ଆମ ପାଇଁ କ୍ୟାରିୟର ବନେଇ ଦେବା ପାଇଁ ବହୁତ ଉପଯୋଗ ହେବ। ଯଦି ଆମେ ଏଜୁକେସନ୍ ଚ୍ୟାନେଲ୍ ମାନେ ଭଲ ଭାବରେ ତାକୁ ଫଲୋ କରିବା, ଦେଖିବା ଆମର କିଛି ନା କିଛି ଡେଭଲପ୍ ହେଇଯିବ। ଆମେ ଏମିତି ତ ବହୁତ ଲେକ୍ଚର, ମାନେ ବହୁତ ଚ୍ୟାନେଲ୍ ଅଛି, ଯେଉଁଟାକି ଆଜି ମୁଁ କ'ଣ ଖାଇଲି, କ'ଣ ଗଲି, ଆଜି କୁଆଡ଼େ ଯିବି, କାହାର ଭିଡ଼ିଓ ବନେଇବି, କାହାର ବାର୍ଥଡେ ବନେଇବି, କାହାର କେଉଁଠି ମେଳାର ଭିଡ଼ିଓ ବନେଇବି, ଆଜି ସେଇଠି ଫାଇନାଲ୍ ହେବ, ଏଇଠି ଫାଇନାଲ୍, ଏ ବେକାରିଆ ଭିଡ଼ିଓ। ଭାଇ, ଗୋଟେ ଜିନିଷ ହେଉଛି, ଆମେ ଏହାକୁ ଗୁରୁତ୍ୱ ଦିଅନି। ଏମାନେ ହେଉଛି କ'ଣ ନିଜର ଭ୍ୟୁ ବଢ଼ାଇବା ପାଇଁ। ଆମେ କହୁଛୁ ଆଜି ମୋତେ ଭଲ ଲାଗୁନି, ଆଜି ମୁଁ ସେଇଠି ଯାଇଥିଲି, ଏଇଗୁଡ଼ା ହେଉଛି କ'ଣ ନିଜର ଭ୍ୟୁ ବଢ଼ାଇବା ପାଇଁ। ସେଇଠି ତୁମ ଜୀବନରେ କୌଣସି ଗୋଟେ ୱାନ୍ ପଏଣ୍ଟ ବି କାମ ଦେବନି। ଗୋଟେ ଜିନିଷ ହେଉଛି, ଆମେ ଯଦି ପଢ଼ୁଛନ୍ତି ପାଠ, ଆମେ ଯଦି କ୍ୟାରିୟର ବନାଉଛନ୍ତି, ଆମେ ସେଗୁଡ଼ା ନ ଥାଇକି ଆମେ ଏଜୁକେସନ୍ ଚ୍ୟାନେଲକୁ ଯାଅ, ମାନେ ଦେଖିବ କ'ଣ ନା କ'ଣ ଡେଭଲପ୍ ହେଇଯିବ। ଯଦି ଡେଭଲପ୍ ହେବ ନା, ବେଟର୍ କରିପାରିବ। ଏବେକା ଦୁନିଆର ସ୍କିଲ୍ ତୁମେ କ'ଣ କରିପାରିବ ଏବଂ ତୁମେ କେତେ ଉପଯୋଗ କରିପାରିବ। ଯଦି ତୁମେ ଭଲ ଭାବରେ ନିଜକୁ ଡେଡିକେଟେଡ଼ ହେଇକି ସ୍କିଲ୍ ବଢ଼େଇବ ନା, ଦେଖିବ ଜୀବନରେ ବହୁତ ଉନ୍ନତି କରିବ। ଯଦି ଆମେ ସ୍କିଲ୍ ବଢ଼େଇବାନି, ଆମେ ତା ଚ୍ୟାନେଲ୍ ଆଜି ମୁଁ କାହିଁକି ଆଜି ବହୁତ ଦୁଃଖରେ ଅଛି, ମୁଁ କାହିଁକି ଆଜି ସେଠି ଚ୍ୟାନେଲ୍ ବନେଇବି, ଆଜି ସେଠି କ'ଣ ପ୍ରୋଗ୍ରାମ୍ ଅଛି, ଏଇଗୁଡ଼ା ସବୁ ବେକାରିଆ ଚ୍ୟାନେଲ୍। ଏଇଗୁଡ଼ା ହେଉଛି ମୋ ହିସାବରେ କ'ଣ ବେକାରିଆ ଚ୍ୟାନେଲ୍। ଖାଲି କ'ଣ ମାନେ ସେମାନଙ୍କ ମାନେ ଇଏ ବଢ଼ିବେ, ମାନେ କ'ଣ ଭ୍ୟୁ ବଢ଼େଇବେ ତୁମକୁ ନେଇକି, କିନ୍ତୁ ଜିନିଷ ହେଉଛି ନିଜର ସବୁବେଳେ ଜିରୋ ହେବ। ସେଥିପାଇଁ ପ୍ରତ୍ୟେକ ଜିନିଷ ତ ଆମେ ନିଜକୁ ଡେଡିକେଟେଡ଼ କର, ମାନେ ନିଜକୁ ପଢ଼ିବାର ଉପଯୋଗ କର। ଦେଖିବ, ଉପଯୋଗ କଲେ ଦେଖିବ ବେଟର୍ ହେଇପାରିବ। ଦେଖିବ ତମେ ମଧ୍ୟ ସେମିତି ବନେଇ ପାରିବ। ତମେ ଯଦି ପ୍ରଥମେ ନିଜ କ୍ୟାରିୟରଟାକୁ ବନେଇଦେବ ନା, ଦେଖିବ ବେଟର୍ ହେଇପାରିବ। ଆଉ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୁଁ ଗୋଟେ ଉପଦେଶ ଦେବି, ଦେଖ, ନିଜ କ୍ୟାରିୟରକୁ ଫୋକସ୍ କର। ଦେଖିବ କ୍ୟାରିୟର ଫୋକସ୍ ହେଇଗଲା ମାନେ ଫ୍ୟୁଚର ବନିଯିବ, ଦେଖିବ ବେଟର୍ ହେଇପାରିବ। ଆଜି ପାଇଁ ତ ଏତିକି। ଯେଉଁ ଭାଇମାନେ ମୋ ଚ୍ୟାନେଲ୍ ଦ୍ୱାରା ଉପକୃତ ହେଉଛ, ସେମାନଙ୍କ ପାଇଁ thank you very much.